ସୂତ କହୁଛନ୍ତି, ମୁନୀଶ୍ୱର ବୃନ୍ଦ, ଗଙ୍ଗା ତଟରେ ମୁକ୍ତିଦାୟିନୀ କାଶୀପୁରୀ ସୁପ୍ରସିଦ୍ଧ। ତାହା ଭଗବାନ ଶିବଙ୍କର ନିବାସସ୍ଥଳୀ ବୋଲି ଧରାଯାଇଛି। ତାହାକୁ ଶିବଲିଙ୍ଗମୟୀ ବୋଲି ବୁଝିବା ଉଚିତ। ଏତିକି କହି ସୂତ କାଶୀସ୍ଥିତ ଅଭିମୁକ୍ତ କୃତିବାସେଶ୍ୱର, ତିଳଭାଣ୍ଡେଶ୍ୱର, ଦଶାଶ୍ୱମେଧ ପ୍ରଭୃତି ଏବଂ ଗଙ୍ଗାସାଗର ଆଦି ସ୍ଥାନର ସଙ୍ଗମେଶ୍ୱର, ଭୂତେଶ୍ୱର, ନାରୀଶ୍ୱର, ବଟୁକେଶ୍ୱର, ପୁରେଶ୍ୱର, ସିଦ୍ଧନାଥେଶ୍ୱର, ଦୂରେଶ୍ୱର, ଶୃଙ୍ଘେଶ୍ୱର, ବୈଦ୍ୟନାଥ, ଜାପ୍ୟେଶ୍ୱର, ଗୋପେଶ୍ୱର, ରଙ୍ଗେଶ୍ୱର, ବାମେଶ୍ୱର, ନାଗେଶ, କାମେଶ, ବିମଳେଶ୍ୱର, ପ୍ରୟାଗର ବ୍ରହ୍ମେଶ୍ୱର, ସୋମେଶ୍ୱର, ଭାରଦ୍ୱାଜେଶ୍ୱର, ଶୂଳଟଙ୍କେଶ୍ୱର, ମାଧବେଶ ତଥା ଅଯୋଧ୍ୟାର ନାଗେଶ ପ୍ରଭୃତି ଅନେକ ପ୍ରସିଦ୍ଧ ଶିବଲିଙ୍ଗ ବିଷୟରେ ବର୍ଣ୍ଣନା କଲେ ଏବଂ ତାପରେ ଅତ୍ରିଶ୍ୱରଙ୍କ ପ୍ରସଙ୍ଗରେ କହିଲେ ଯେ ଅତ୍ରି ପତ୍ନୀ ଅନୁସୂୟାଙ୍କ ଉପରେ କୃପା କରି ଗଙ୍ଗାଙ୍କର ସେଠାକୁ ଆଗମନ ହୋଇଥିଲା। ଅନୁସୂୟା ଗଙ୍ଗାଙ୍କୁ ସେଠାରେ ନିତ୍ୟ ନିବାସ କରିବାକୁ ପ୍ରାର୍ଥନା କରିଥିଲେ। ସେତେବେଳେ ଗଙ୍ଗା କହିଥିଲେ, ଅନୁସୂୟେ, ଯଦି ତୁମେ ବର୍ଷେ ପର୍ଯ୍ୟନ୍ତ କରିଥିବା ଶିବଙ୍କ ପୂଜା ଓ ପତି ସେବାର ଫଳ ମୋତେ ଦେଇଦେବ, ତେବେ ମୁଁ ଦେବତାଙ୍କ ଉପକାର କରିବା ନିମନ୍ତେ ଏଠାରେ ସଦା ଅବସ୍ଥାନ କରିବି। ପତିବ୍ରତାକୁ ଦର୍ଶନ କରି ମୋ ମନରେ ଯେତିକି ପ୍ରସନ୍ନତା ହେଉଛି, ସେପରି ଅନ୍ୟ କୌଣସି ଉପାୟରେ ହେଉନାହିଁ। ସତୀ ଅନୁସୂୟେ, ଏହା ମୁଁ ତୁମକୁ ସତ୍ୟ କରି କହୁଛି। ପତିବ୍ରତା ନାରୀର ଦର୍ଶନ କଲେ ମୋର ସମସ୍ତ ପାପ ନଷ୍ଟ ହୋଇଯାଏ ଏବଂ ମୁଁ ବିଶେଷ ରୂପେ ଶୁଦ୍ଧ ହୋଇଯାଏ। କାରଣ ପତିବ୍ରତା ନାରୀ ପାର୍ବତୀଙ୍କ ସଦୃଶ ପବିତ୍ର ହୋଇଥାଏ। ତେଣୁ ଯଦି ତୁମେ ଜଗତର କଲ୍ୟାଣ ଚାହୁଁଛ ଏବଂ ଲୋକହିତ କାମନାରେ ମୁଁ ମାଗିଥିବା ବସ୍ତୁ ମୋତେ ଦେବାକୁ ପ୍ରସ୍ତୁତ, ତେବେ ମୁଁ ନିଶ୍ଚୟ ଏଠାରେ ସ୍ଥାୟୀ ରୂପରେ ନିବାସ କରିବି। ସୂତ କହୁଛନ୍ତି, ମୁନିବୃନ୍ଦ ଗଙ୍ଗାଙ୍କ କଥା ଶୁଣି ପତିବ୍ରତା ଅନୁସୂୟା ବର୍ଷକର ପୁଣ୍ୟ ତାଙ୍କୁ ଅର୍ପଣ କରିଦେଲେ। ଅନୁସୂୟାଙ୍କର ଏଭଳି ମହାନ କର୍ମକୁ ଦେଖି ଭଗବାନ ମହାଦେବ ପ୍ରସନ୍ନ ହୋଇଗଲେ ଏବଂ ପାର୍ଥିବ ଲିଙ୍ଗରୁ ଅବିଳମ୍ବେ ଆବିର୍ଭୂତ ହୋଇ ସାକ୍ଷାତ ଦର୍ଶନ ଦେଲେ। ଶମ୍ଭୁ କହିଲେ, ସାଧ୍ୱୀ ଅନୁସୂୟେ, ତୁମର ଏପରି କର୍ମ ଦେଖି ମୁଁ ଅତ୍ୟନ୍ତ ପ୍ରସନ୍ନ। ହେ ପତିବ୍ରତେ, ବର ମାଗ, କାରଣ ତୁମେ ମୋର ବହୁତ ପ୍ରିୟ। ସେତେବେଳେ ଅତ୍ରି ଓ ଅନୁସୂୟା ଅଦ୍ଭୁତ ଆକୃତିରେ ପ୍ରକଟିତ ପଞ୍ଚମୁଖଧାରୀ ଭଗବାନ ଶିବଙ୍କୁ ଦେଖି ବିସ୍ମିତ ହୋଇଗଲେ। ସେ ଦୁହେଁ ହାତ ଯୋଡ଼ି ନମସ୍କାର ଓ ସ୍ତୁତି କରି ଅତ୍ୟନ୍ତ ଭକ୍ତି ଭାବରେ ଶିବଙ୍କୁ ପୂଜା କଲେ। ତାପରେ ଲୋକ କଲ୍ୟାଣକାରୀ ଶିବଙ୍କୁ କହିଲେ, ବ୍ରାହ୍ମଣ ଦମ୍ପତି କହିଲେ, ଦେବେଶ୍ୱର, ଯଦି ଆପଣ ପ୍ରସନ୍ନ ଏବଂ ଜଗଦମ୍ବା ଗଙ୍ଗା ମଧ୍ୟ ପ୍ରସନ୍ନ, ତେବେ ଆପଣ ଏହି ତପୋବନରେ ନିବାସ କରି ଜଗତ ପାଇଁ ସୁଖଦାୟକ ହୁଅନ୍ତୁ। ଏହାପରେ ଉଭୟେ ଗଙ୍ଗା ଓ ଶିବ ପ୍ରସନ୍ନ ହୋଇ ଋଷିଙ୍କର ସେହି ବାସସ୍ଥାନ ନିକଟରେ ପ୍ରତିଷ୍ଠିତ ହୋଇଗଲେ। ସେଠାରେ ଶିବଙ୍କର ନାମ ହେଲା ଅତ୍ରିଶ୍ୱର। ବନ୍ଧୁଗଣ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।